ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆଜି କେହି ଦେଖୁନାହାନ୍ତି। ଏଇ ଆପଣମାନଙ୍କୁ ୱେବ୍ ଚ୍ୟାନେଲ୍ ଯେତିକି ଲୋକ ଦେଖୁଛନ୍ତି, ସ୍ୟାଟେଲାଇଟ୍ ଚ୍ୟାନେଲ୍ ଲୋକ ଦେଖିବାକୁ ଯାଉଛନ୍ତି। ସ୍ୟାଟେଲାଇଟ୍ ଚ୍ୟାନେଲ୍ ବାଲା ଯାହା ଇଏ କରୁଛନ୍ତି, ପରିପ୍ରକାଶ କରୁଛନ୍ତି, ତା ଆସୁଛନ୍ତି ମୋବାଇଲରେ ଆସୁଛି। ତେଣୁକରି ୱେବ୍ ଚ୍ୟାନେଲ୍ ସ୍ୟାଟେଲାଇଟ୍ ଚ୍ୟାନେଲ୍ରେ ପାର୍ଥକ୍ୟ କିଛି ନାହିଁ। ଆପଣ ଛୋଟିଆ ଚ୍ୟାନେଲ୍ରେ ଯଦି ଗୋଟେ ସତ ପାଇଁ ଗୋଟେ ସଂଘର୍ଷପୂର୍ଣ୍ଣ ସମ୍ବାଦଟେ ପରିବେଷଣ କରିବେ, ତାହେଲେ ସ୍ୟାଟେଲାଇଟ୍ ଅପେକ୍ଷା ଆପଣ ଚ୍ୟାନେଲ୍ର ମହତ୍ତ୍ୱ ମଧ୍ୟ ଗୋଟା ଦିନକରେ ବଢ଼ିଯିବ। ମାନେ ଆଜି ଏକ ଗଣତନ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ। ଏହି ଦିବସରେ ଏକ ଗଣମାଧ୍ୟମ ଜନ୍ମ ନେଉଛି, ତା ନାଁ ହେଉଛି ସୁଭଦ୍ରା। ସୁଭଦ୍ରା ହେଉଛି ଏକ ବିଶ୍ୱାସର ପ୍ରତୀକ, ଏକ ଭରସାର ପ୍ରତୀକ। ସୁଭଦ୍ରା ଉପରେ ଭରସା କରି ଲକ୍ଷ ଲକ୍ଷ ମହିଳା ଏବେ ଉପକୃତ ହେବାକୁ ଯାଉଛନ୍ତି ଭାରତ ଓଡ଼ିଶାରେ। ଏବଂ ସୁଭଦ୍ରା ନାଁରେ ବିଫୋର ବିଜେପି ସୁଭଦ୍ରା ଯୋଜନା ଆଣିବାରୁ ସମସ୍ତେ ଭରସା କରି ଗୋଟେ 24 ବର୍ଷ ସରକାରକୁ ପରିବର୍ତ୍ତନ କରିଦେଲେ। ସୁଭଦ୍ରା ମୂଳରୁ ଏକ ବିଶ୍ୱାସର ପ୍ରତୀକ ଥିବାରୁ ଆମ ବଡ଼ ଦେଉଳରେ ଦୁଇ ଭାଇଙ୍କ ମଝିରେ ସୁଭଦ୍ରା ଅଛନ୍ତି। ଯୁଗେ ଯୁଗେ ସୁଭଦ୍ରାଙ୍କର ଗାରିମା ରହିବ, ଗୌରବ ରହିବ, ମହିମା ରହିବ। ତେଣୁ ଆଜି ସୁଭଦ୍ରା ଭଳି ଏକ ଚ୍ୟାନେଲ ସୁଭଦ୍ରା ମିଶ୍ର ବାହାର କରିଥିବାରୁ ସୁଭଦ୍ରା ନିଶ୍ଚିତ ଆଗକୁ ଆଗେଇବ। ସୁଭଦ୍ରା ଆଣିକି ପାରିବ ଦେଖି, ଭଲ ମନ୍ଦ ସବୁ ନବ ପରଖି।
ସାର୍, କିଛି ସମୟ ପୂର୍ବରୁ ମଞ୍ଚରେ କହୁଥିଲେ ଯେ ନାରୀ ସଶକ୍ତି ଉପରେ ଗୁରୁତ୍ୱ ଦିଆଯିବ, କ'ଣ ରହିବ?
ନାଇଁ, ଗୋଟିଏ କଥା ହେଉଛି, ଗୋଟେ ଚ୍ୟାନେଲ କେବଳ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଲେ ହେବନି। ନାରୀର ଅଧିକାର, ନାରୀ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରିପାରିବ, ସେହି ସମ୍ବାଦଟି ପରିବେଷଣ କରିବ, ସୁଭଦ୍ରା ଉପରେ ଯେଉଁ ଭରସା, ଯେଉଁ ବିଶ୍ୱାସ ଅଛି, ନିଶ୍ଚିତ ଚ୍ୟାନେଲଟି ଓଡ଼ିଶାରେ କୋଟି କୋଟି ମହିଳାଙ୍କର ଭରସା ଆଉ ବିଶ୍ୱାସଯୋଗ୍ୟର ଚ୍ୟାନେଲ ହେବ। ମୁଁ ଭାବୁଛି ସୁଭଦ୍ରା ଚ୍ୟାନେଲ ନିଶ୍ଚିତ ଭାବରେ, କାରଣ ସେ ନାଁଟି ଯେହେତୁ ପପୁଲାର ଅଛି, ତେଣୁକରି ଲୋକପ୍ରିୟ ସମସ୍ତଙ୍କ ଗାଁରେ ସମସ୍ତେ ତ ସୁଭଦ୍ରା ଚ୍ୟାନେଲଟି ଯାହା ଦେଖେଇବ ସମସ୍ତେ ଦେଖିବେ। ତେଣୁ ଯେଉଁ ବିଶ୍ୱାସରେ, ଯେଉଁ ଲକ୍ଷ୍ୟରେ, ଯେଉଁ ଆଭିମୁଖ୍ୟରେ ସୁଭଦ୍ରା ଚ୍ୟାନେଲଟି ଜନ୍ମ ନେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ସମର୍ଥ ହେବ, ସଫଳ ହେବ। ତେଣୁକରି ଆମେ ଜଗନ୍ନାଥ ନିଶ୍ଚିତ ସୁଭଦ୍ରାଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆଗକୁ ଯିବ।
ଆଜ୍ଞା, ସୁଭଦ୍ରା ଯୋଜନାରେ ସରକାର ତ ଭଣ୍ଡେଇଲେ ବୋଲି ସାଧାରଣ ଲୋକ କହୁଛନ୍ତି, ଚ୍ୟାନେଲ ଆଉ ଭଣ୍ଡେଇ ଦେବନି ତ ଲୋକଙ୍କୁ?
ନା, ସୁଭଦ୍ରା ଯୋଜନା ଭଣ୍ଡେଇ ନାହାନ୍ତି। ଯଦି ସୁଭଦ୍ରା ଭଣ୍ଡେଇଥାନ୍ତା, କୋଟି କୋଟି ଲୋକ ଲାଇନ୍ ହେଇନଥାନ୍ତେ, ପଇସା ପାଉଛନ୍ତି।
ପୁରୁଷ ବି କେତେ ଜଣ ତ ଆପ୍ଲାଏ କରୁଛନ୍ତି ନା?
ପୁରୁଷ ଯେଉଁମାନେ ନିଜକୁ ମାନେ ଅକର୍ମା ହେଇଥିବେ, ସେମାନେ ଏଇ ପୁରୁଷ ହେଇକିରି ସେ ପୁରୁଷ କି କିନ୍ନର ଦେଖିବାକୁ ପଡ଼ିବ। ସେଗୁଡ଼ା ସେ ଆପ୍ଲାଏ କରିକିରି ତାଙ୍କ ରିପ୍ଲାଏ ପାଇଲେ, ମାନେ ତାଙ୍କୁ ଲଜ୍ଜା ମାଡ଼ିବା ଦରକାର। ମହିଳାଙ୍କ ଯୋଜନାକୁ ନିଜ ନାଁରେ ନେବା ପାଇଁ ଯେଉଁମାନେ ପ୍ରୟାସ କରୁଥିଲେ, ସେମାନେ ମାନେ ଅକାଳରେ ମାନେ କ'ଣ କହିଲ, ତେନ୍ତୁଳି ମଞ୍ଜି ଖାଇକି ଆତ୍ମହତ୍ୟା କରିବା ଦରକାର।
ଆଜ୍ଞା, ବିଗତ ଦିନରେ କେତେ ଚ୍ୟାନେଲ ଆସି କେତେ ବନ୍ଦ ହେଇଯାଇଛି? ଏଇ ସୁଭଦ୍ରାଟା ଚାଲିବ ନା?
ଶୁଣନ୍ତୁ। ନାଇଁ, ଗୋଟିଏ କଥା ହେଉଛି, ସେଇଟା ହେଉଛି ଚ୍ୟାନେଲ ଚଲେଇବାର ମାଲିକ ଉପରେ ନିର୍ଭର। ଶୁଣନ୍ତୁ, ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାନ ଯୁଗ ପରେ ବିଜ୍ଞାପନର ଯୁଗ। ୱିଦାଉଟ୍ ବିଜ୍ଞାପନ ଗୋଟିଏ ଖବରକାଗଜ, ଗୋଟେ ସଂସ୍ଥା ଚାଲିପାରେନି। ଆଉ ଯେଉଁଠି ଇଏ ଯେଉଁ ୱେବ୍ ଚ୍ୟାନେଲ୍, ତାଙ୍କର ସେ ବିଶ୍ୱାସ ଭରସା ଅଛି ବୋଲି ସୁଭଦ୍ରା ଚ୍ୟାନେଲ୍ ଯେହେତୁ ଗୋଟେ ପପୁଲାର ନାଁ, ସେ କେତେ ଦୌଡ଼ିବ, କେତେ ଆଗେଇବ, ଯିଏ ପରିଚାଳନା ଦାୟିତ୍ୱ ରହିବେ ତାଙ୍କ ଉପରେ ଭରସା ବିଶ୍ୱାସ।
ଜଲ୍ଦି ବହୁତ ଜଲ୍ଦି ସ୍ୟାଟେଲାଇଟ୍ ଚ୍ୟାନେଲ କରିବେ ବୋଲି କହୁଥିଲେ।
ସ୍ୟାଟେଲାଇଟ୍ ଚ୍ୟାନେଲ୍ ଆଜି କେହି ଦେଖୁନାହାନ୍ତି। ଏଇ ଆପଣମାନଙ୍କୁ ୱେବ୍ ଚ୍ୟାନେଲ୍ ଯେତିକି ଲୋକ ଦେଖୁଛନ୍ତି, ସ୍ୟାଟେଲାଇଟ୍ ଚ୍ୟାନେଲ୍ ଲୋକ ଦେଖିବାକୁ ଯାଉଛନ୍ତି। ସ୍ୟାଟେଲାଇଟ୍ ଚ୍ୟାନେଲ୍ ବାଲା ଯାହା ଇଏ କରୁଛନ୍ତି, ପରିପ୍ରକାଶ କରୁଛନ୍ତି, ତା ଆସୁଛନ୍ତି ମୋବାଇଲରେ ଆସୁଛି। ତେଣୁକରି ୱେବ୍ ଚ୍ୟାନେଲ୍ ସ୍ୟାଟେଲାଇଟ୍ ଚ୍ୟାନେଲ୍ରେ ପାର୍ଥକ୍ୟ କିଛି ନାହିଁ। ଆପଣ ଛୋଟିଆ ଚ୍ୟାନେଲରେ ଯଦି ଗୋଟେ ସତ ପାଇଁ ଗୋଟେ ସଂଘର୍ଷପୂର୍ଣ୍ଣ ସମ୍ବାଦଟେ ପରିବେଷଣ କରିବେ, ତାହେଲେ ସ୍ୟାଟେଲାଇଟ୍ ଅପେକ୍ଷା ଆପଣ ଚ୍ୟାନେଲର ମହତ୍ତ୍ୱ ମଧ୍ୟ ଗୋଟା ଦିନକରେ ବଢ଼ିଯିବ।
ଆଜ୍ଞା, ପୁରୁଷ ଆଉ ମହିଳାଙ୍କ ଭିତରେ ଫାଟ ସୃଷ୍ଟି କରି ଚ୍ୟାନେଲଟା ନିଜ ଭିଉଅର ଆଉ ସବସ୍କ୍ରାଇବର ବଢ଼ିବା ଚକ୍କରରେ ନାହିଁ ତ?
ସେମିତି କିଛି ନାହିଁ। ଚ୍ୟାନେଲରେ ଆମେ ଆଉ ଗୋଟେ ଏତେ ଦିନ ମାନେ କାହନ୍ତି ଆସିକି ଆମେ 78ତମ ସ୍ୱାଧୀନତା ଦିବସ।
କେବେ ଶୁଣିଥିଲେ ଏମିତି ପୁରୁଷ ମହିଳା ଅଛି, ସାମ୍ବାଦିକର ଅଲଗା ଅଲଗା ଥିଲା କି ଆପଣ?
କିଛି ନାହିଁ। ଏବେ ସମୟ ଥିଲା ପୁରୁଷମାନେ ଗଣମାଧ୍ୟମରେ ପ୍ରାଧାନ୍ୟ ବିସ୍ତାର କରୁଥିଲେ। ଏବେ ଲେଡ଼ି ମହିଳାମାନେ ଆଙ୍କର ସବୁଠି ରିପୋର୍ଟର ଅଧିକା ସଂଖ୍ୟା ବଢ଼ିଲେଣି, ସେମାନେ କାନ୍ଧ କାନ୍ଧ ମିଳେଇ ଚାଲିଲେଣି। ତ ଓଡ଼ିଶାରେ ପଞ୍ଚାୟତ ରାଜ ଦେଖନ୍ତୁ, ନଗର ଉନ୍ନୟନ 50% ସେମାନଙ୍କୁ ସଂରକ୍ଷଣ ଦିଆଗଲାଣି। ଆଗାମୀ ଦିନରେ ବିଧାନସଭା, ଲୋକସଭାରେ ମଧ୍ୟ 33% ସଂରକ୍ଷଣ ପାଇବେ। ତେଣୁକରି ଆପଣ କାହିଁ ଭାବୁଛନ୍ତି? ସିଏ ବି ଜଣେ ମହିଳା। ମହିଳା ଆଉ ପୁରୁଷ ଭିତରେ ପାର୍ଥକ୍ୟ କିଛି ନାହିଁ। ମହିଳାକୁ ଛାଡ଼ି ପୁରୁଷର ମାନେ କିଛି ନାହିଁ, ପୁରୁଷ ଛାଡ଼ି ମହିଳାର କିଛି ନାହିଁ। ଉଭୟ ପରିପୂରକ ହେଲେ ଦେଶ ସୁନ୍ଦର ହେବ, ଘର ଗଢ଼ି ଉଠିବ, ସଂସାର ସୁନ୍ଦର ଲାଗିବ। ତେଣୁକରି ପରସ୍ପର ସ୍ନେହ ଦେଇ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଏହା ଅଟେ ସେଇ ଘର। ତେଣୁକରି ବଡ଼ ଦେଉଳରେ ଯଦି ମହିଳାଙ୍କୁ ଅଧିକାର ମିଳିଛି, ଆମେ ତାଙ୍କୁ ଅଧିକାର ଦେବାର ଅସୁବିଧା କେଉଁଠି?